ତ ଭିଡ଼ିଓ ଦେଖିବେ ଆପଣମାନେ। ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି ଏସବୁ ତ ଆପଣମାନେ ଫିଲ୍ କରିବେ। ଜଣେ ୟୁଟ୍ୟୁବରର ପ୍ରୋବ୍ଲେମ୍ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଆପଣମାନେ ବି ୟୁଟ୍ୟୁବର ହେଇଥିବେ। ତ ସେଥି ପର୍ଯ୍ୟନ୍ତ ରହୁଛି, bye bye. Hello friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଜି ଭ୍ଲଗ୍ରେ ଜାଣିବା ମୋର କ'ଣ କ'ଣ ସବୁ ଅସୁବିଧା ହେଉଛି ୟୁଟ୍ୟୁବରେ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହୁଛି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ। ଫ୍ରେଣ୍ଡସ୍, ମୋର ୟୁଟ୍ୟୁବରେ ଏମିତି କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି, ତ ଭିଡ଼ିଓ ଅପଲୋଡ଼ କରିବାରେ ବହୁତ ଲେଟ୍ ହେଉଛି। ତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ବି ଅପଲୋଡ଼ ହେଇପାରୁନି। ତ ଭିଡ଼ିଓ ଅପଲୋଡ଼ ହେବା ପାଇଁ ନିହାତି ଲାଗିଯାଉଛି, ଏମିତି ବହୁତ ସମୟ ଲାଗିଯାଉଛି, ତ ଭିଡ଼ିଓ ଅପଲୋଡ଼ ହୋଇପାରୁନି। ତ ଏମିତି କିଛି ୟୁଟ୍ୟୁବରେ ମୋର ପ୍ରୋବ୍ଲେମ୍ ହେଉଛି। ତ ଭ୍ୟୁଜ୍ ବି ଠିକ୍ସେ ଆସୁନି। ତ ଭିଡ଼ିଓ ତ ଅପଲୋଡ଼ ହଉ ଠିକ୍ ସମୟରେ ହେଉନି, ଭ୍ୟୁଜ୍ କେଉଁଠି ଆସିବ? ପବ୍ଲିକ୍ କଲା ବେଳକୁ ଲେଟ୍ ହେଇଯାଉଛି, ରାତି ରାତି ହେଇଯାଉଛି, କେବେ କେବେ ସନ୍ଧ୍ୟା ବି ହେଇଯାଉଛି, କେବେ କେବେ ସକାଳ ବି ହେଇଯାଉଛି। ତ ଏମିତି କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି ୟୁଟ୍ୟୁବରେ ମୋର। ତ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିବାକୁ ବି ମୁଁ ବନ୍ଦ କରିଦେଇଥିଲି, କାହିଁକିନା ମୁଁ ବହୁତ ବିଜିରେ ରହୁଥିଲି। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ ବି ହେଇପାରିଲାନି କିଛି ଦିନ ହେଲା। ତ ଆପଣମାନେ ବି ତ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିପାରିଥିବେ କାହିଁକି ଭିଡ଼ିଓ ଆସୁନି ବୋଲି। ତ କିଛି ଦିନ ହେଲା ତ ମୁଁ ଭିଡ଼ିଓ ଅପଲୋଡ଼ କରିନି। ଆଉ ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ଏଠି ଘର ପାଖରେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ ବି ହେଇପାରୁନି। ତ ଫ୍ରେଣ୍ଡସ୍, ଘର ପାଖରେ ଏତେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି କି ଭିଡ଼ିଓ ଅପଲୋଡ଼ କରିବା କ'ଣ, ଫୋନ୍ ବି କରିବା ପାଇଁ ଟାୱାର ହିଁ ଆସୁନି। ତ କ'ଣ କରିବା ଆଉ? ଯାହାହେଲେ ବି ତ ଭିଡ଼ିଓ ବନେଇକି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିବାକୁ ତ ବହୁତ ଲେଟ୍ ହେଉଛି, ତ ଯାହାହେଲେ ବି ଅପଲୋଡ଼ କରିବାକୁ ପଡ଼ିବ। ତ ଏବେ ମୁଁ ଭିଡ଼ିଓ ବନାଉଛି, ତ ଅପଲୋଡ଼ ତ କରିବି ନିଶ୍ଚିତ। ତ କେତେ ସମୟ ଲାଗୁଛି, କ'ଣ ହେଉଛି, ତ ସେ କଥା ମୁଁ ତ କହିପାରିବିନି। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିକି ଆମେ ଭିଡ଼ିଓକୁ ଏଣ୍ଡ କରିବା। ତ ଭିଡ଼ିଓ ତ ଷ୍ଟାର୍ଟ ହୋଇସାରିଛି। ତ ନେଟୱାର୍କ ତ ବହୁତ ବହୁତ ପ୍ରୋବ୍ଲେମ୍, ତ ସେଥିପାଇଁ ଆପଣମାନଙ୍କୁ ମୁଁ ମାନେ ମୁଁ ମୋ ଭିତରେ ବହୁତ ବଡ଼ ଇଏ ଫିଲ୍ ହେଉଛି କି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋର ବହୁତ ଲେଟ୍ ହେଉଛି, କି ଭିଡ଼ିଓ ଅପଲୋଡ଼ ହେବା ପାଇଁ ବି ଲେଟ୍ ହେଉଛି। ଭିଡ଼ିଓ ଅପଲୋଡ଼ କରିବାକୁ ତ ନିହାତି ଟାଇଟେଲ୍ ଦେବାକୁ ପଡ଼ିବ। ଟାଇଟେଲ୍ ଦେଇକି ଡିସ୍କ୍ରିପ୍ସନ୍ ଦେବାକୁ ପଡ଼ିବ। ଡିସ୍କ୍ରିପ୍ସନ୍ ଦେଇ ସାରିଲା ପରେ ଆପଣ ଥମ୍ବନେଲ୍ ସେଟଅପ୍ କରିବେ। ଥମ୍ବନେଲ୍ ସେଟଅପ୍ କରିକି ଏମିତି କଲାବେଳକୁ ତ ଲେଟ୍ ହେଇଯାଉଛି। ଆଉ ପୁଣି ଇଆଡ଼େ ନେଟୱାର୍କ ପ୍ରୋବ୍ଲେମ୍ ହେଲା ବେଳକୁ ଆମର ଭିଡ଼ିଓ ବି ଅପଲୋଡ଼ ଠିକ୍ସେ ହେଇପାରୁନି। ତ ଯେଉଁ ଯେଉଁ ଭିଡ଼ିଓ ଅଧଘଣ୍ଟେ କି 15 ମିନିଟ୍ରେ ଅପଲୋଡ଼ ହେବା କଥା, ସେଇ ଭିଡ଼ିଓ 10-15 ଘଣ୍ଟା ଲାଗିଯାଉଛି ଅପଲୋଡ଼ ହେବା ପାଇଁ। ତ ନେଟୱାର୍କ ପ୍ରୋବ୍ଲେମ୍ ତ ବହୁତ ଜୋର ରହୁଛି। ତ ନେଟୱାର୍କ ପ୍ରୋବ୍ଲେମ୍ ହେବାକୁ ଇଆଡ଼େ ପୁଣି ମୋର ବି ବହୁତ ମାନେ ଟିକେ ଇଏ ହେଇଯାଉଛି, ତ ଲେଟ୍ ହେଇଯାଉଛି ଅପଲୋଡ଼ କରିବା ପାଇଁ। ତ ସେଥିପାଇଁ ଆଉ ପବ୍ଲିକ୍ କରିବା ପାଇଁ ବି ବହୁତ ଲେଟ୍ ହେଇଯାଉଛି। କ'ଣ କ'ଣ କରିବା ଆଉ? ଭିଡ଼ିଓ ଅପଲୋଡ଼ କରିବା ପାଇଁ ତ ନିହାତି 5-10 ମିନିଟ୍ ଲାଗିବା କଥା କି 15 ମିନିଟ୍ ଲାଗିବା କଥା, ତା 10-12 ଘଣ୍ଟା ଲାଗିଯାଉଛି ଅପଲୋଡ଼ ହେବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ତ ଭିଡ଼ିଓ ଦେଖିବେ ଆପଣମାନେ। ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି ଏସବୁ ତ ଆପଣମାନେ ଫିଲ୍ କରିବେ। ଜଣେ ୟୁଟ୍ୟୁବରର ପ୍ରୋବ୍ଲେମ୍ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଆପଣମାନେ ବି ୟୁଟ୍ୟୁବର ହେଇଥିବେ। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।